ଚିକିଲିରେ ପଞ୍ଚଦଣ୍ଡ ମହାମିଳନ ଉତ୍ସବ ଅନୁଷ୍ଠିତ। ନାଟକ ଉଚ୍ଚକୋଟୀର ହୋଇଥିବା ଚର୍ଚ୍ଚାକୁ ଆସିଲେ ପୁରୁଷୋତ୍ତମପୁର ଧୋବାପାଟି। ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ ଦଣ୍ଡଯାତ୍ରା ଏକ ନିଆରା ଢଙ୍ଗରେ ପାଳନ ହେଉଥିବା ଯୋଗୁଁ ଏହା ସାରା ଭାରତ ବର୍ଷ ପାଇଁ ପ୍ରସିଦ୍ଧ ଅଟେ, ଯାହାକି ପ୍ରତିବର୍ଷ ମାର୍ଚ୍ଚ ମାସରେ ଏହି ଯାତ୍ରା ଆରମ୍ଭ ହୋଇ ଏପ୍ରିଲ ମାସ ପଣା ସଂକ୍ରାନ୍ତିରେ ଶେଷ ହୋଇଥାଏ। ଏହି 21 ଦିନ ଧରି ପ୍ରତି ଅନୁଷ୍ଠାନର କାଳୀ ଓ ମହାଦେବ ନିଜ ଭକ୍ତ ବାହକଙ୍କ ଦ୍ୱାରା ମାନସିକଧାରୀଙ୍କ ଦ୍ୱାର ଦେଶରେ ପହଞ୍ଚି ବିଧିବିଧାନ ଅନୁଯାୟୀ ପୂଜାର୍ଚ୍ଚନା ପାଆନ୍ତି ଓ ରାତ୍ର ଉଜାଗର ନିମନ୍ତେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥାଏ। ସେହିପରି ଗତକାଲି ମଙ୍ଗଳବାର ଖଲିକୋଟ ବ୍ଲକ ଚିକିଲି ଗ୍ରାମରେ ପଞ୍ଚଦଣ୍ଡ ମହାମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରୁଷୋତ୍ତମପୁର ଧୋବାପାଟି, କବିସୂର୍ଯ୍ୟନଗର ମାଝିପାଟି, ଡିଓପଡ଼ାଳ, କୋଇଲଦାସପୁର, ବାବନପୁର ଦଣ୍ଡପାଟି ଏକତ୍ରିତ ହେବା ପରେ ଗ୍ରାମର ଚକା ଠାକୁରଙ୍କ ପଡ଼ିଆଠାରେ ମହାମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସର୍ବଦଳ ତରଫରୁ ବିଭିନ୍ନ ପ୍ରକାର ସାମାଜିକ ନାଟକ ପରିବେଷଣ ହୋଇଥିବା ବେଳେ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଓ ଦର୍ଶକ ସୁଅ ଛୁଟିଥିବା ଦେଖିବାକୁ ମିଳିଥିଲା। ଓ ଏହି ପାଞ୍ଚ ପାର୍ଟି ତରଫରୁ ପରିବେଷଣ ହୋଇଥିବା ନାଟକ ମଧ୍ୟରୁ ପୁରୁଷୋତ୍ତମପୁର ଧୋବାପାଟିର ନାଟକ ସତଠୁ ସପନ ଅନେକ ଦୂର, ଯାହାକି ବିଜୟ ଦାସଙ୍କ ରଚନା ଓ ବରିଷ୍ଠ ନିର୍ଦ୍ଦେଶନା ସାଙ୍ଗକୁ କଳାକାରଙ୍କ ନିଖୁଣ ଅଭିନୟ ଦର୍ଶକଙ୍କ ମନକୁ ବାନ୍ଧି ରଖିଥିବା ସାଧାରଣ ଦର୍ଶକଙ୍କ ମହଲରେ ଆଲୋଚନାର ବିଷୟ ପାଲଟିଥିବା ବେଳେ ପାର୍ଟିର ମୁଖ୍ୟ ପରିଚାଳନା ଦାୟିତ୍ୱରେ ଥିବା ଭାସ୍କର ସେଠୀ, ଅଭିମନ୍ୟୁ ନାୟକ, ସୁଭାଷ ଚନ୍ଦ୍ର ବେହେରା, ଗଜେନ୍ଦ୍ର ସେଠୀଙ୍କୁ ଗ୍ରାମ୍ୟ କମିଟି ତରଫରୁ ସମ୍ମାନିତ କରାଯାଇଥିବା ଦେଖିବାକୁ ମିଳିଛି। ଓ ଏହି ମହାମିଳନ କାର୍ଯ୍ୟକ୍ରମକୁ ଗ୍ରାମର ନ୍ୟାୟ ସରପଞ୍ଚ ଅରୁଣ କୁମାର ଖୁଣ୍ଟିଆଙ୍କ ସାଙ୍ଗକୁ ଯୁବଗୋଷ୍ଠୀ ଓ ଗ୍ରାମବାସୀଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ସମାପନ ହୋଇଥିବା ଯୋଗୁଁ ଅଞ୍ଚଳବାସୀ ସାଧୁବାଦ ଜଣାଇଥିବା ଜଣାପଡ଼ିଛି। Bureau report, A1 News Odia.